ନମସ୍କାର ସାଙ୍ଗମାନେ, ଦେଖନ୍ତୁ ସକାଳୁ ସକାଳୁ ଆମର ଏଠି ଚାଲିଛି ବ୍ରେଡ୍ ସେକା। ଆଜି ମୁଁ ହଜବେଣ୍ଡଙ୍କ ପାଇଁ ବନେଇଥିଲି ପରଟା ସାଙ୍ଗେ ଆଳୁ ଭଜା। ଛୁଆ କହିଲେ ଆମେ ଖାଇବୁନି ପରଟା। ଘରେ ଥିଲା ବ୍ରେଡ୍, ବ୍ରେଡ୍ ସାଙ୍ଗରେ ବଟର ଲଗେଇଦେଲି, ତା ଦେହରେ ମଝିରେ ଆଳୁ ଭଜା ଦେଇକି କହିଲି ନିଅ ସ୍ୟାଣ୍ଡୱିଚ୍ ହେଇଗଲା, ଖାଇଦିଅ। ଆଜି ସ୍କୁଲ ଛୁଟି ଥିବାରୁ ଛୁଆଙ୍କୁ ପାଠ ପଢ଼ା ଦେଇଦେଇ ମୁଁ ଚାଲିଲି ଘର ଓଳା ପୋଛା କରିବାକୁ। କାମ ସରିଲା ପରେ ମୁଁ ଗାଧେଇ ପାଧେଇ, ଆଜି ଯେହେତୁ ଶନିବାର ଥିଲା, ଶନିଙ୍କ ପ୍ରାର୍ଥନା ବୋଲି ଆସି ଶାଗ ବାଛିବାକୁ ଲାଗି ପଡ଼ିଲି, କାହିଁକିନା ମୋର ଲଞ୍ଚରେ ହେବ ଆଜି ପଖାଳକୁ ଶାଗ ଭଜା। ଏଇଟା ପରା ହେଉଛି ଆମ ଓଡ଼ିଆ ଘରର ମୁଖ୍ୟ ଖାଦ୍ୟ। ଏହା ପରା ଆମ ଜଗତର ନାଥ ଜଗନ୍ନାଥ ମନ୍ଦିରରେ ତିଆରି 56 ଭୋଗ ମଧ୍ୟରୁ ଏଇ ପଖାଳ ବି ଏକ ଭୋଗ ହୋଇଥାଏ। ପଖାଳ ତାଙ୍କେ ଖାଇସାରିଲା ପରେ ନିଦ ତ କୁଆଡ଼େ ଥିଲା ମାଡ଼ି ଆସିଲା। ଶୋଇକି ଉଠି କିଛି ଘରର କାମ ସାରି ଛୁଆଙ୍କୁ କହିଲି ଦେଲି ସୁପ୍ କରି ପିଇବାକୁ। କହିଲେ ସୁପ୍ରେ ଆମେ ମୁଢ଼ି ପକେଇ ପିଇବୁ। ଆପଣ କେବେ ଦେଖିଛନ୍ତି ସୁପ୍ରେ ମୁଢ଼ି ପକେଇ ଖାଇବା? ତାପରେ ରିନି ଏଠି ଚାଲ ମୁଢ଼ି ବନେଇକି ବିକୁଛି, ମସ୍ତି ଚଲେଇଛି ତାର। ଛୁଆଙ୍କୁ ପାଠ ପଢ଼ା ପଢ଼ି ସାରିଲା ବେଳକୁ ଦେଖିଲା ବେଳକୁ ଘଣ୍ଟାରେ ବାଜିଲାଣି ରାତି 11ଟା। ତାପରେ ରାତିରେ ଦଲିଆ କରି ସମସ୍ତେ ଖାଇଦେଲେ।